ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ ରୋଷେଇ କରୁଛି। ଆଉ ରୋଷେଇ ଆଜି ତ ମାନେ ଆଇଁଷ ଖିଆ ହେବ, ମାନେ ଆଇଁଷ ଖିଆ ହେବ। ଆଉ ସବୁବେଳେ ମାନେ ସାଧା ଖାଇବା ଭଲ ଲାଗେନି। ଯିଏ ତାର ଭେଜିଟେରିଆନ୍ ତ ସେମାନେ ସାଧା ଖାଇବେ, ଆମେ ତ ନନ୍ ଭେଜିଟେରିଆନ୍, ଆଉ ସାଧା ଖାଇଲେ ଭଲ ଲାଗୁନି। ସେଥିପାଇଁ ଆଜି କରିଛି ଅଣ୍ଡା। ସଣ୍ଡେରେ ମାଛ ମାଂସ ହୁଏ, କିନ୍ତୁ ଆଜି ତ ସଣ୍ଡେ ନୁହଁ, ଆଜି ଥିଲା ବୁଧବାର ଥିଲା, ସେଥିପାଇଁ ଆଜି ହେଉଛି ଅଣ୍ଡା। ଆଉ ଅଣ୍ଡା ତରକାରୀ ହେଉଛି। ଦେଖିଲା ବେଳକୁ ମୋର ଆଉ ଧ୍ୟାନ ନାହିଁ ଯେ ଦେଖିଲା ବେଳକୁ ସୋରିଷ ତେଲ ସରିଯାଇଛି। ଆମର ସବୁବେଳେ ସୋରିଷ ତେଲ ଖିଆ ହୁଏ, ରିଫାଇନ୍ କେବଳ ପୁରୀ ଛଣା ହୁଏ। ଆଉ ମୁଁ ସଂକ୍ରାନ୍ତି ଓଷା କଲେ ସେଥିରେ ବି ପୁରୀ, ସେଥିରେ ବି ରିଫାଇନ୍ ରୋଷେଇ କରେ, ନଚେତ ଆମର ରିଫାଇନ୍ ରୋଷେଇ ଟୋଟାଲ୍ ହୁଏ ନା। ଦେଖିଲା ଆଜି ଅଣ୍ଡା ତରକାରୀ, ଦେଖିଲା ବେଳକୁ ତେଲ ସରିଯାଇଛି। ସେଟା କ'ଣ କଲି ନା ଏବେ ରିଫାଇନ୍ ରୋଷେଇ କରୁଛି। ଆଉ ରିଫାଇନ୍ର ଆଇଁଷ ତରକାରୀ, ଅଣ୍ଡା ତ ଆଇଁଷ ଯେତେ ହେଲେ ଆଇଁଷ। ଆଉ କ'ଣ ମାନେ ଆଇଁଷ ତରକାରୀ କରୁଛନ୍ତି, କ'ଣ ଲାଗିବ ମୁଁ ଜାଣିନି। ରିଫାଇନରେ ରୋଷେଇ ହେଉଛି, ଆଉ ସୋରିଷ ତରକାରୀ ସୋରିଷ ତେଲ ଭଳିଆ ତ ମାନେ ଟେଷ୍ଟ ଆସିବନି। ଆଉ କ'ଣ କରିବା, ଆଜି ତ ରିଫାଇନ୍ ଅଛି, ରିଫାଇନ୍ ରୋଷେଇ କରୁଛି। କେବେ ଖାଇନି ରିଫାଇନ୍ର ଆଇଁଷ, ନନଭେଜ୍, ମାନେ ଆଇଁଷ ଫାଇଁଷ ବନା ହେଲେ ସେ ଟେଷ୍ଟ ଲାଗେ। ଆଜି ରୋଷେଇ ହେଉଛି, ଜଣା ନାହିଁ କ'ଣ ହେବ। ଆଉ ସେଇଥିପାଇଁ ମୁଁ ଆଜି ରିଫାଇନ୍ ରୋଷେଇ କରୁଛି। ଆଉ ରିଫାଇନ୍ ଗୋଟେ ଏମିତିଆ ଜିନିଷ, ଆପଣ ଅଳ୍ପ ପକାନ୍ତୁ, କିନ୍ତୁ ତେଲଟା ଯେମିତି ଭାସିକି ରହିବ। ଆଉ ଦେଖନ୍ତୁ, ତେଲ ଅଧିକ ତେଲ ପକାଇ ଦେଇଛି। ଆଉ ସେ ମସଲା ଏବେ ଜାରୁଛି। ଆଉ ଏଠି ରିଫାଇନରେ ଆଳୁ ଭାଜି ଦେଇଛି। ଆଉ ଇଏ ହେଉଛି ଅଣ୍ଡା, ଦେଖନ୍ତୁ ଅଣ୍ଡା ବି ଭଜା ହେଇଛି। ଆଉ ମସଲା ଜରିରେ ଅଣ୍ଡା ଆଳୁ ସବୁ ପକାଇଦେବି। ମସଲାରେ ଲୁଣ ହଳଦୀ ସବୁ ପକାଇ ଦେଇଛି। ଲଙ୍କା ବଟା ନା ଲଙ୍କା ପାଉଡ଼ର ଦେଇଦିଏ ତାପରେ। ହେଲାଣି, ପିଲାମାନେ ଏବେ ସ୍କୁଲରୁ ଆସିବେ, ତା ବାପା ବି ଅଫିସରେ ଆସିବେ। ଆଉ ମାନେ ସକାଳୁ ପଳେଇଛନ୍ତି ସମସ୍ତେ ଛୁଆ ପିଲାମାନେ ଗଲେ ବି 7ଟା ବେଳେ ସ୍କୁଲ ଗଲେ, ତା ବାପା ବି ଡ୍ୟୁଟି ଗଲେ 10ଟା ବେଳେ। ଆଉ ଘର ପୁରା ଖାଲି ଖାଲି ଲାଗୁଛି। ପୁଣି ଆସିଗଲେ ମାତ୍ରେ ପୁରା ଘର ପୁରା ଚିଲା ଚିଲି। ତା ବାପା ତ ଆସେ ଚୁପଚାପ ଖାଇକି ଅଫିସ ପଳେଇବେ। ଦୁଇ ଛୁଆମାନେ ଆସିଲା ମାତ୍ରେ ମାନେ ଘର ଦେଖନ୍ତୁ, ଆପଣ ଦେଖେଇବି, ଘର ଦେଖନ୍ତୁ ପୁରା କ୍ଲିନ୍ ଦେଖାହେଉଛି। କିଛି ବି ଜିନିଷପତ୍ର ପଡ଼ିନି। ପୁରା ଘର ପୁରା ସକାଳୁ ଅଳିଆ ହେଇ ପଡ଼ିଥିଲା, ମୁଁ ତାକୁ ଘର ଝାଡ଼ୁ ଫାଡ଼ୁ ଲଗେଇଦେଲି। ଦେଖନ୍ତୁ ଘର ପୁରା ପରିଷ୍କାର ଅଛି, ପୁରା ପରିଷ୍କାର ଅଛି। ଆଉ ମୁଁ ଟିଭି ଲଗେଇ ଦେଖୁଥିଲି। ଜିନିଷଟା ସେମାନେ ଆସିଗଲା ମାତ୍ରେ ବାସ୍ ପୁରା ଘର ମାନେ ବ୍ୟାଗ୍ ଆସିବେ, ବ୍ୟାଗ ଜାଗାରେ ରଖିବେନି। ଖାତା ବହି ଗୋଟେ ଜାଗା, ଖାତା ବହି ମାନେ ପୁଅ ଲେଖେନା ବୋଲିକି ଝିଅ ଆସିବ ନା ଆସିବ ତା ଖାତା ବହି ଆଗେ ଚେକ୍ କରିବ। ଆଉ ମମି ଦେଖ ଅଙ୍କିତ ଆଜି ଲେଖିଛି ନ ଲେଖିଛି, ଆଉ ଟିଫିନ୍ ଖାଇଛି ନ ଖାଇଛି। ଆଉ ବାହାର ଦେଖିବା ପାଇଁ ବାହାର କରିଦେବ, ବାହାର କରି ଫୋପାଡ଼ି ଦେବ ସେଇଠି। ଆଉ ଜୋତା ଓହ୍ଲେଇବେ ସେଇଠି, ଜୋତା ଷ୍ଟାଣ୍ଡ ଘରେ ଦେଖନ୍ତୁ, ଘରେ ଦେଖାଯାଉଛି ଏଇଠି, ଏଇଟା ଜୋତା ଷ୍ଟାଣ୍ଡ। ଆଉ ଘରେ ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ବାହାର ଜୋତା ଫୋପାଡ଼ିବେ, କିନ୍ତୁ ଜୋତା ଭିତରେ ରଖିବେନି। ଏଇଭଳିଆ ଆସେ ପୁରା ଘର ପୁରା ବେଙ୍ଗଳା, ଯେମିତି ଆମର ବେଙ୍ଗଳା ପଡ଼େ ନା, ଯେଉଁ ଛଣ କୁଟାରେ ବେଙ୍ଗଳା ପଡ଼େ, ସେଇଟା ଘର ପୁରା ବେଙ୍ଗଳା କରିଦେବେ। ଆଉ ସକାଳେ ସଫା କରିବାକୁ ଟାଇମ୍ ଲାଗେ, ଦ୍ୱିପହରେ ବି ସଫା କରିକି ଉଠେ ଜିନିଷପତ୍ର ଉଠେଇ ଆଠି ଝାଡ଼ୁ ଲଗାଇ। ଆଉ ଏଇଭଳିଆ ପୁରା ଘର ଦେଖନ୍ତୁ, ଦେଖିଲେ ତ ପୁରା ଘର ସଫା ଅଛି। ଆସିବା ମାନେ ଘର ପୁରା ବିଖଡ଼ା କରିଦେବେ। ଆଉ ପିଲା ବିଖଡ଼ା କରନ୍ତୁ କିନ୍ତୁ ମୋତେ ଭଲ ଲାଗେ, ଉଠେଇଦେବି ପଛେ। ପିଲାଙ୍କର ସେଇଟା ହେଉଛି ତାଙ୍କର ଖୁସି। ଆମେ ଯଦି ଆମ ଷ୍ଟାଇଲର କହିବା ଯେ ପିଲାମାନଙ୍କୁ ଏଇଟା ଏଇ ଜିନିଷ ରଖ, ସେଠି ରଖ, ବଢ଼ିଗଲେ ଆମେ ବି ଛୋଟବେଳ କରୁଥିଲୁ, ଆମେ ଧୀରେ ଧୀରେ ଆମେ ସବୁ କଲୁ। ବୟସ ହେଇଗଲେ, ଟାଇମ୍ ହେଇଗଲେ, ଦେଖିଲେ ମାନେ ଧୀରେ ଧୀରେ ସବୁ ହେଇଯିବ। ହେଲେ ଏତେ ପିଲାଙ୍କୁ ମାନେ ଯେଉଁ କହନ୍ତି କ'ଣ କହନ୍ତି, ପାଟିରୁ ଇଏ ହେଉନି, ସେ ସେଇଭଳିଆ ରଖିବା କଥା ନୁହଁ। ପିଲାଙ୍କୁ ପିଲା ହିସାବରେ ରଖ, କିଛି ନାହିଁ, ଧୀରେ ଧୀରେ ସେମାନେ ବି ଶିଖିଯିବେ। ଛୋଟବେଳୁ ଏମିତି କର, ସେମିତି କର, ଏମିତି କର, ଯେତିକି ଦରକାର ସେତିକି କହିବା ଦରକାର। ମୁଁ ଏଥର କହିଲେ ଛାଡ଼ିଦିଏ। ପିଲାଙ୍କର ସେଇଟା ହେଉଛି ଖୁସି, ପିଲାଙ୍କ ଖୁସିରେ ଆମ ଖୁସି। ଟାଇମ୍ ଆଉ 10 ମିନିଟ୍ 15 ମିନିଟ୍ ଭିତରେ ଆସିଯିବେ। ଆଉ ମୋର ତାରି ଭିତରେ ଯଦି ତରକାରୀଟା ବନିଯାଇଥିବ, ମୁଁ ଯାଇକି ପିଲାମାନଙ୍କୁ ନେଇକି ଆସିବି। କାରଣ ବ୍ୟାଗ୍ ଏତେ ଭାରି ରହୁଛି, ନିହାତି 2 ଜଣଙ୍କ ବ୍ୟାଗ୍ ବହୁତ ଭାରି ରହୁଛି। ଆଉ ଗାଡ଼ି ପାଖରୁ ଗାଡ଼ି ରାସ୍ତା ଉପରେ ଛାଡ଼ୁଛି, ରାସ୍ତା ପାଖରୁ ଘରକୁ ଆସିବା ପାଇଁ ମାନେ ଏତେ ଆଡ଼ୁ ଟେକି ଟେକି ଆଣିବା ଅପେକ୍ଷା ମୁଁ ପଳେଇଯାଏ। ଯଦି ଟାଇମ୍ ଥିବ ଯଦି ମୁଁ ସାଙ୍ଗ ଯାଇକି ନେଇ ଆସେ ଖାତା ମାନେ ବ୍ୟାଗ୍। ଆଉ ତାରି ଭିତରେ ମୋ ରୋଷେଇଟା ସରିଯିବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ମସଲା ସରିଗଲା। ମସଲା ଟମାଟର ପକେଇ, ଟମାଟର ବି ସିଝି ଯାଇଛି। ଆଉ ଆଳୁ ପକେଇଦେଲି, ତାପରେ ଅଣ୍ଡା ବି ପକେଇଦେଲି। ଅଣ୍ଡା ତ ମାଛ ଭଳିଆ ତ ନୁହଁ ନା, ମାନେ ମାଛ ଭାଙ୍ଗି ଭୁଙ୍ଗିଯିବ। ଆଉ ଦେଖନ୍ତୁ ପୁରା କଷେଇଦେଲି, ସବୁ ମିଶେଇକି କଷେଇଦେଲି। ଆଉ କଷେଇ ସାରିଲା ପରେ ତା ଦେହରେ ପାଣି ଦେଇଦେବି।
ଦେଖନ୍ତୁ, ସୋରିଷ ତେଲ ରାନ୍ଧିଲେ ବି ତେଲ ଭାସେ ନା। ଦେଖନ୍ତୁ, ରିଫାଇନ୍ ଭାଜି ରୋଷେଇ କଲା ତେଲ ପୁରା ଭାସୁଛି। ରିଫାଇନ୍ ଏମିତି କି ତେଲ କହୁଛନ୍ତି ରିଫାଇନ୍ ଖାଇଲେ ଭଲ। ଦେଖନ୍ତୁ, ସୋରିଷ ତେଲ ରୋଷେଇ କଲେ ପିଇଯାଏ। ଦେଖନ୍ତୁ, ଏ ତେଲ ପୁରା କେମିତି ଭାସୁଛି ପୁରା, ଯେମିତି ଲାଗୁଛି ଅଧିକ ତେଲ ପଡ଼ିଯାଇଛି। ମ୍ୟାଥ୍ ହୋମୱାର୍କ କରୁନୁ?
अरे, छुट्टी हो गया तो।
ଛୁଟି ହେଇଗଲା? ସବୁ ପିଲା କରିଥିଲେ, କରିନଥିଲେ ମତେ କହ।
अरे, पहले स्टार्ट हुआ ना तब छुट्टी हो गया पहले।
ଷ୍ଟାର୍ଟ ଷ୍ଟାର୍ଟ ହଉ ଛୁଟି ହେଇଗଲା।
होते ही छुट्टी हो गया।
ତୁ ଟୋଟାଲ କରିନୁ, ଆଉ କ'ଣ ହବ ପୁଣି?
नंबर लिख।
ଆଉ ନମ୍ବର ଲାଇନ୍।
लाइन।
ଆଉ ସବୁ ପାଠ କରିକି ଆସିଛୁ କି ଆସିନୁ?
मतलब बैग को पीछे में बिठा करके बैग पहने रहा ना, बैग पहन के बेबी सीट में बैठने पर और लग प्रॉब्लम नहीं होगा। और ऐसा मेरा बस जब मैं गाड़ी चल रहा था, मेरे सिर में जोर से लग गया।
ଦେଖ, ଦିଦିକୁ ଲଗେଇ ଦେଇଛୁ ନା? ଠିକ ସେ ଷ୍ଟ୍ରଙ୍ଗ ହେଇ ବସି ପାରୁନୁ ଗାଡ଼ିରେ।
देखिए, सो जा रहा है।
ଆଁ?
सो रहा है, बस लेट है।
ତୁ ରାତିରେ ଜଲ୍ଦି ଶୋଇବୁ ହେଲା। ତୁ ଗାଡ଼ିରେ ଶୋଉଛୁ, ସ୍କୁଲରେ ଶୋଉଛୁ, ବୋଟଲ ଫାଟିଯିବ।
कल छुट्टी है स्कूल।
ଟିଚର କହୁଥିଲେ ସ୍କୁଲ ଛୁଟି ଅଛି।
सबका छुट्टी है।
ହଁ, ଠିକ, ବରଫ ଲଗେଇଦେବି।
तुमको जाओ, मुझे तो सोना है ना, बस जाओ।
ଠିକ ଅଛି, ଡ୍ରେସ୍ ଓହ୍ଲାଅ, ଯା ଗାଧ। କ'ଣ ଫାଟିଯିବ ଓଠ ଦେଖ।
हंस रहा था ना, हंसी आ गया। मम्मी, हम भी स्कूल लिफाती हैं।
ଏଇ ଦି ଜଣ ଭ୍ୟାସଲିନ୍ ଲଗାଅ ସବୁବେଳେ ହେଲା, ଓଠ ଫାଟୁଛି। ଆଉ ତୁ ଭ୍ୟାସଲିନ୍ ଲଗା ଜଲ୍ଦି। ଲିପ୍ କେୟାର ନେଇଥିଲୁ ନା? କ'ଣ ପାଇଁ ଲଗେଇନୁ? ଲଗାଅ। ଅଙ୍କିତ, ମଜା ହେଲା, ଚାଲ ଚାଲ। ଇଏ ସବୁ ମୋଜା ଫୋଜା ବାଥରୁମ୍ ପକେଇ ହେଲା, କାଲି ସ୍କୁଲରେ ମୁଁ ଧୋଇଦେବି। ଠିକ ଅଛି ନା? ଆଁ ହଁ, ସବୁ ଓହ୍ଲାଅ, ବାଥରୁମ୍ ପକେଇଦିଅ ସବୁ କପଡ଼ା ପତ୍ର। ଯା ଗାଧେଇବ, ଯା, ଦି ଜଣ ଯାଅ, ଜଲ୍ଦି ବାଥରୁମ୍ ଯାଅ। ରିମୋଟ ରଖ। ପାଠ ଆଉ ସବୁ ପାଠ ଲେଖିକି ଯାଇଛୁ ନା?
हिंदी का तो मैचिंग है।
ମ୍ୟାଚିଂ ଆଉ ଇଭିଏସ୍, ଇଂଲିଶ ସବୁ ଲେଖିଛୁ ନା?
ईवीएस?
ହଁ।
ईवीएस ना।
ଲେଖିଛୁ କି ଲେଖିନୁ? ଲେଖିନୁ?
क्या?
ଲେଖିଛୁ ଇଭିଏସ୍? ଆଚ୍ଛା, ଠିକ ଅଛି। ପାଠ ପଢ ହେଲା। ଯେ ତୁ ଇଏ କରିବୁ, ଯା ଜଲ୍ଦି ଜଲ୍ଦି ଡ୍ରେସ୍ ହେଲା। ଜୋତା କେତେ କଳା ହେଇଛି ପୁରା। ଚଲୋ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
होमवर्क कंप्लीट करके मैं जितना होमवर्क होता है कर दिया होमवर्क।
ଠିକ।
श्लोक 8 लाइन लर्न कर दिए।
8 ଲାଇନ୍ ଆନ୍ସର ଦଉଛୁ ନା ଖାଲି ଲେଖୁଛୁ? ଆଜି ଆନ୍ସର ଦେଇଥିଲୁ ଆଜି? କାଇଁ?
कंप्यूटर में दिए थे, बाकी किसी में टीचर पूछे ही नहीं।
ଆଉ କାହାକୁ ପଚାରୁଥିଲେ ଟିଚର? ଟିଚର କାହାକୁ ପଚାରୁଥିଲେ?
टीचर पूछे ही नहीं तो।
ଆଉ ଟିଚର ପଚାରୁନାହାନ୍ତି? ଆଉ କ'ଣ କାହା ଦେହରେ ପଚାରିଲେ?
पूछे थे।
କାହା ଦେହରେ ପଚାରିଲେ? ଆଁ?
कंप्यूटर।
ତା ଦେହରେ ଆନ୍ସର ଦେଲୁ କେତେଟା ଥର? ଥରେ।
और उसमें मुझे 10 मार्क्स मिला, क्विज खेलने थे।
ଆଚ୍ଛା, କୁଇଜ୍। ଅଧିକ କାହାକୁ ମିଳିଲା?
हम लोग का रोबो।
ଆଚ୍ଛା। ଅଙ୍କିତ, ସ୍ପେଲିଂ ଟେଷ୍ଟ ଥିଲା, କ'ଣ କଲୁ?
स्पेलिंग टेस्ट तो नहीं था।
କାଇଁ, ଟିଚର କହିଥିଲେ ଆଜି ସ୍ପେଲିଂ ଟେଷ୍ଟ ବୋଲିକି?
नहीं।
କରିଲେ ନା? କରିଲେ, ଲେଖେଇଲେ ନା କି ମାନେ ଓରାଲ ବି କରେଇଲେ ନା?
लिखाए।
ସ୍ପେଲିଂ ଲେଖେଇଲେ ନା ଆଉ କଲେ ନା କ'ଣ?
अरे, कुछ नहीं है।
ନା, ପଛେ ଲେଖିବାକୁ କହିବେନି। ଲେଖିଲୁ କି ଲେଖିଲୁ? ଆସିଲା? କେତେଟା ଟିଚର ଲେଖେଇଲେ? 10 ନା 20?
क्या?
କିତନାଟା ଲେଖା ଟିଚର? କେତେଟା ଲେଖେଇଲେ ଟିଚର?
क्या?
କେତେଟା ଲେଖେଇଲେ ସ୍ପେଲିଂ?
20।
20। ତୁ ଲେଖିଲୁ କେତେଟା? 20ଟା ଲେଖିଲୁ ତ?
क्या क्या स्पेलिंग से आया था?
14ଟା ଲେଖା। ଆଉ ଲେଖିଲୁ ସିକ୍ସ? ସିକ୍ସ କାହିଁ ଲେଖିଲୁ ନା?
टीचर ले लिए।
ତୁ ଟିଚର ଡାକୁଥିଲେ ଲେଖୁନଥିଲୁ କି? ଟିଚର ନେଇଗଲେ କପି?
ऐसे ही पहन के जाएंगे।
ହେଁ?
ऐसे ही पहन के जाएंगे।
ଆଚ୍ଛା, ଠିକ ଅଛି। ଚାଲ ସ୍କୁଲ ଚାଲ, ଜଲ୍ଦି ଡ୍ରେସ୍ ଲଗାଥାଅ।
क्या स्पेलिंग से आया था? टीचर जो बोले थे वो पता नहीं है।
ଆସିଲା କି ଆସିଲା ନା? ତୁ ଜାନ।
थोड़े थोड़े गलत है।
गलत है। ପାଠ ପଢ଼ିବୁ ନା, गलत है। ସ୍ପେଲିଂ କର, ବହୁତ है, ବହୁତ है।
क्या क्या स्पेलिंग कल तुम करा रही थी?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଣ୍ଡା ତରକାରୀ ବନିଯାଇଛି। ତେଣୁ ସର ପଡ଼ିଯାଇଛି ରିଫାଇନରେ।
ରିଫାଇନ୍ ରୋଷେଇ କରୁଛି ଯେ କ'ଣ ଟେଷ୍ଟ କ'ଣ ଲାଗେ ଜଣା ନାହିଁ। ଆଉ ସୁହାନି ଆସିଗଲା ରୋଷେଇ ଘରକୁ, ତରକାରୀ କିନ୍ତୁ ଘୁଡ଼ ଘୁଡ଼କି ଦେଖୁଛି।
सारा अंडा मेरा है, हम खा लेते हैं। बड़ा वाला कौन सा है? मेरा सारा आ गया।
ହଁ, ସର ପଡ଼ିଯାଇଛି ତରକାରୀର।
खा के कैसा है?
ହୁଁ, ଅଇଁଠା କରନ୍ତି ନା ହେଲା। ଚାଲ ଘରୁ ଚାଲ, ମୁଁ ଭାତ ନେଇକି ଯାଉଛି।
मुझे अच्छा लगा देना बड़ा वाला।
ହଁ ବା, କୁକୁଡ଼ା କହିବ ବଡ଼ ବଡ଼ ଅଣ୍ଡା ଦବ ହେଲା, ବଡ଼ ବଡ଼ ଅଣ୍ଡା ଖାଇବ। ଅଣ୍ଡା ତ ସବୁ ସେମ୍। ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡା ସବୁ ତ ସେମ୍। ଆରେ ବାପାରେ, ଝୋଳ ସବୁ ନାହିଁ ତରକାରୀ। ଗରମ ଭାତ ଖାଇ ଝୋଳ ସବୁ ଶୁଖି ଯାଇଛି, ଟୋଟାଲ ଝୋଳ ନାହିଁ। ଅଙ୍କିତକୁ ଖାଇବାକୁ ଦେଇଦେଇଛି। ଆଉ ଅଣ୍ଡା ମପା ଚୁପା ହଉଥିଲା ଏବେ। ତ ଅଣ୍ଡା କୁଆଡ଼େ ଗଲା?
खा गया।
ହେଁ ନା, ଅଣ୍ଡା କୁଆଡ଼େ ଗଲା?
एक बार मैं खा गया।
ଥରକରେ ଖାଇଦେଲୁ ଅଣ୍ଡାକୁ?
और वो छू मंतर गिली गिली मुंह से निकल के भात के अंदर, ये देखो।
ଏଁ, ତୁ ଲୁଚେଇ ଦେଇଛୁ ଅଣ୍ଡାକୁ ଅଙ୍କିତ? ହେଁ?
हम मैजिक सीखी है।
ଆଉ
नहीं, इसके अंदर पहले से ही छुपा था।
ଅଣ୍ଡା ମପା ଚୁପା ହେଲା ଦି ଜଣଙ୍କର, ଛୋଟ ବଡ଼। ମୁଁ ଡାଇନୋସର ଅଣ୍ଡା ଖାଇଦିଅ। ଡାଇନୋସର ଅଣ୍ଡା ଖାଇବ? ହେଁ, ବହୁତ ବଡ଼ ବଡ଼। ଦେଖ, ମୁଁ ଖୋଇଦେବି ଅଙ୍କିତ। ଝୋଳ ନାହିଁ ହେଲା, ଦେଖ ପୁରା କମ୍ ଝୋଳ, ଝୋଳ ମରି ଶୁଖି ଯାଇଛି ହେଲା ତରକାରୀରେ। ଠିକ ଅଛି ନା? ଝୋଳ ନାହିଁ, ଝୋଳ ଛାତି ଲଗେଇ ଝୋଳ, ଆଳୁ ପଛେ ନବ, ଝୋଳ ନବ ନା। ପାପା ଆସିଲେ ଖାଇବେ ନା। ଠିକ ଅଛି ନା? ଅଣ୍ଡା ଲୁଚେଇଛୁ କାହିଁକି ଅଙ୍କିତ ଭାତ ଥାଳିରେ? ଅଙ୍କିତ ରେ, ଅଙ୍କିତ, ନାଇଁ, ଭାତ ଥାଳିରେ ଅଣ୍ଡା ଲୁଚେଇଛୁ କାହିଁକି? ଇଏ କୋଉ ଷ୍ଟାଇଲ ଖାଇବା? ବିରିୟାନୀ ବନଉଛୁ? ହେଁ, ଟିଭି ଦେହରେ ପୁରା ପଶି ଯାଉଛନ୍ତି। ଗୋଟେ ଆଗ ଭାତ ଖା ହେଲା, ତୁ ଅଣ୍ଡା ଗୁରା ଖାଲି ଖାଇଦଉଛୁ ପ୍ରଥମେ। ଖୋଇଦେବି କାହାକୁ? ଠିକ ଅଛି, ହାତରେ ଖାଇଦିଅ। ଅଣ୍ଡା ହେଲା ମାନେ ଆଇଁଷ ହେଲା, ଆମ ହାତରେ ଖାଇବୁ।
दिमाग तो ठीक है? ये प्लॉट हमारी कंपनी का है पिछले 20 साल से।
ଆଁ?
थोड़ा सा कितना
କଣ କରୁଛୁ ତାକୁ? ତ ଦଉଛି ଝୋଳ ଦଉଛି, ଏମିତି କରନା। ଏ କି ଷ୍ଟାଇଲ ଗୁଡି? ଅଣ୍ଡା ତାକୁ କେଶରକୁ ଚକୁଡ଼ି ପକେଇଲୁଣି। ଚୋଖା।
करके देखी नहीं है ना, ट्राई करो, कितना मस्त लगेगा।
ठीक है।
अच्छा नहीं लगेगा।
ଟେଷ୍ଟି।
बोले थे ना।
ଭଲ ଲାଗୁଛି, ବେଶୀ ଆଇଁଷ ଆଇଁଷ ଲାଗୁଛି।
चम्मच दो ना।
ଚାମଚରେ ଖାଇବୁ?
झोल भी दे दो ना।
ଦଉଛି ଦଉଛି ଝୋଳ।